ବିଶ୍ୱକୁ ଡରାଇଲା ଇରାନ। ତେଲ ଦର 200 ହୋଇଯିବ ନେଇ ଦେଲା ଧମକ। ଯୁଦ୍ଧ ବଢ଼ିଲେ ସମସ୍ତେ ଭୋଗିବାକୁ ପ୍ରସ୍ତୁତ ରୁହ କହିଲା ଇରାନ। ଭୁସୁଡ଼ିଯିବ କି ଭାରତର ଅର୍ଥ ବ୍ୟବସ୍ଥା? ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏବେ କାନ୍ଦିବ ସାରା ବିଶ୍ୱ। ସାଧାରଣ ଲୋକଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ଇରାନ ସହ ଯୁଦ୍ଧ ଡାକରା ଦେଇ ପରୋକ୍ଷରେ ପୂରା ବିଶ୍ୱକୁ ବିପଦରେ ପକାଇଛି ଆମେରିକା। ଇରାନ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଯୁଦ୍ଧ ଉତ୍ତେଜନା ଏବଂ ଅଶୋଧିତ ତୈଳ ଦରକୁ ନେଇ ଇରାନ ଦେଇଛି ବଡ଼ ଚେତାବନୀ। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଯେତିକି ବଢ଼ୁଛି, ବିଶ୍ୱ ଅର୍ଥନୀତି ପାଇଁ ବିପଦ ସେତିକି ଘନେଇବାରେ ଲାଗିଛି। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଜାରି ରହିଥିବା ସଂଘର୍ଷ ମଧ୍ୟରେ ଇରାନ ବିଶ୍ୱର ସମୁଦାୟକୁ ଏକ ବଡ଼ ଚେତାବନୀ ଦେଇଛି। ଯଦି ଯୁଦ୍ଧ ଜାରି ରହେ, ତେବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $200 ଅତିକ୍ରମ କରିପାରିବ ବୋଲି ଇରାନ କହିଛି। ଇରାନର ସେନା ମୁଖପାତ୍ର ଇବ୍ରାହିମ ଜୋଲଫାକାରୀଙ୍କ ଅନୁଯାୟୀ, ଆଞ୍ଚଳିକ ଅସ୍ଥିରତା ପାଇଁ ଆମେରିକା ଦାୟୀ। ଇରାନ ଚେତାବନୀ ଦେଇଛି ଯେ ଯଦି ଇରାନ ତୈଳ ଭିତ୍ତିଭୂମି ଉପରେ ଆକ୍ରମଣ ହୁଏ, ତେବେ ସେମାନେ ହରମୁଜ ପ୍ରଣାଳୀ ବନ୍ଦ କରିଦେବେ। ସୂଚନାଯୋଗ୍ୟ ଯେ ବିଶ୍ୱର ପ୍ରାୟ 20% ତୈଳ ପରିବହନ ଏହି ରାସ୍ତା ଦେଇ ହୋଇଥାଏ। ଯଦି ଏହି ପଥ ବନ୍ଦ ହୁଏ, ତେବେ ବିଶ୍ୱ ବଜାରରେ ତୈଳ ଦର ଘୋର ଅଭାବ ବା ତୈଳର ଘୋର ଅଭାବ ଦେଖାଦେବ ଏବଂ ଦର ଆକାଶ ଛୁଆଁ ହେବ। ଗତକାଲି ହରମୁଜ ପ୍ରଣାଳୀରେ ଗୁଜରାଟର କାଣ୍ଡଲା ବନ୍ଦର ଅଭିମୁଖେ ଆସୁଥିବା ଏକ ଥାଇଲାଣ୍ଡର ମାଲବାହୀ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଏହି ଘଟଣାର ଭାରତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ବାଣିଜ୍ୟ ଜାହାଜଗୁଡ଼ିକୁ ଯୁଦ୍ଧର ଟାର୍ଗେଟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାଦ୍ୱାରା ନିରୀହ ନାଗରିକଙ୍କ ଜୀବନ ଯାଉଛି ଏବଂ ଆନ୍ତର୍ଜାତୀୟ ବାଣିଜ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି। ଭାରତ ନିଜର ଆବଶ୍ୟକତାର ପ୍ରାୟ 80%ରୁ ଅଧିକ ତୈଳ ଆମଦାନୀ କରିଥାଏ। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଭାରତକୁ ନିମ୍ନଲିଖିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତୈଳ ଦର ବଢ଼ିଲେ ପେଟ୍ରୋଲ, ଡିଜେଲ ସହ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିବ, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବ। ଅର୍ଥନୀତିଜ୍ଞଙ୍କ ଅନୁଯାୟୀ, ତୈଳ ଦର ବୃଦ୍ଧି ଯୋଗୁଁ ଭାରତର ଜିଡିପି ଅଭିବୃଦ୍ଧି ହାର 0.2%ରୁ 0.5% ପର୍ଯ୍ୟନ୍ତ କମିଯାଇପାରେ। ଆମଦାନୀ ଖର୍ଚ୍ଚ ବଢ଼ିଲେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇପାରେ। ଭାରତକୁ ଆସୁଥିବା ତୈଳ ଟ୍ୟାଙ୍କରଗୁଡ଼ିକର ସୁରକ୍ଷା ପାଇଁ ଭାରତୀୟ ନୌସେନାକୁ ଅଧିକ ସତର୍କ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।